ମୋଦିଙ୍କୁ ଘରେ ପଶି ଉଠାଇ ଆଣିବେ ଲୋକ, ମିଳିଲା ଧମକ। ଭାରତର ମଧ୍ୟ ଅବସ୍ଥା ହେବ ବାଂଲାଦେଶ ଓ ଶ୍ରୀଲଙ୍କା ଭଳି। ମୋଦି କେତେ ଶକ୍ତିଶାଳୀ ଏବେ ଜଣାପଡ଼ିବ। ମୋଦିଙ୍କୁ ନେଇ ଭୟଙ୍କର କଥା କହିଲେ କଂଗ୍ରେସ ନେତା ସଜ୍ଜନ ସିଂ। ମୋଦିଙ୍କ ଭୁଲ ପାଇଁ ଅତି ଶୀଘ୍ର ପାଇବେ ତାର ଦଣ୍ଡ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନ ଭିତରେ ପଶି ଲୋକେ ଉଠାଇ ଆଣିବେ। ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଭାରତର ମଧ୍ୟ ଅବସ୍ଥା ହେବ। ଶେଖ ହସିନାଙ୍କ ଘରେ ଯେମିତି ଲୋକେ ପଶିଲେ, ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ମଧ୍ୟ ସାଧାରଣ ଜନତା ପଶିବେ। ଏଭଳି କିଛି ଭୟଙ୍କର ବୟାନ ଦେଇଛନ୍ତି ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ସଜ୍ଜନ ସିଂ ବର୍ମା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟପ୍ରଦେଶର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ସଜ୍ଜନ ସିଂ ବର୍ମା ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଭାରତରେ ମଧ୍ୟ ବାଂଲାଦେଶ ଭଳି ସ୍ଥିତି ଉପୁଜିବାକୁ ଯାଉଛି। କଂଗ୍ରେସ ନେତା କହିଛନ୍ତି, ପ୍ରଥମେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ଘରେ ପଶିଲେ, ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଘରେ ପଶିଲେ ଲୋକେ। ଏବେ ଭାରତର ପାଳି ଆସିବାକୁ ଯାଉଛି। କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁଲ ନୀତି ଯୋଗୁଁ ଭାରତର ଲୋକମାନେ ମଧ୍ୟ କ୍ରୋଧିତ ଅଛନ୍ତି। ମୋଦିଙ୍କ ଘରେ ମଧ୍ୟ ଲୋକେ ପଶି ତାଙ୍କୁ କବ୍ଜା କରିନେବେ। କଂଗ୍ରେସ ନେତାଙ୍କ ଏହି ବିବାଦୀୟ ବୟାନର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଜ୍ଜନ ସିଂଙ୍କ ଏହି ବୟାନକୁ ନେଇ ବିଜେପି ଏବଂ ମଧ୍ୟପ୍ରଦେଶ ସରକାର ମନ୍ତ୍ରୀମାନେ ରାଗିଛନ୍ତି। ଏହି ବୟାନକୁ ବିରୋଧ କରି ସେମାନେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ମନ୍ତ୍ରୀ ରାକେଶ ସିଂ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ। କଂଗ୍ରେସର ଜାତୀୟ ସଭାପତି କ୍ଷମା ମାଗିବା ଉଚିତ। ବିଜେପିର ବିରୋଧୀମାନେ ଏବେ ଦେଶ ବିରୋଧୀ ଦଳରେ ପରିଣତ ହୋଇଯାଇଛନ୍ତି। ସେପଟେ ଆଉ ଜଣେ ମଧ୍ୟପ୍ରଦେଶର ମନ୍ତ୍ରୀ କହିଛନ୍ତି, କଂଗ୍ରେସ ନେତାମାନେ ଦେଶର ଜଳବାୟୁକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଏହାଠାରୁ ଅଧିକ ଆପତ୍ତିଜନକ ଆଉ କ'ଣ ହୋଇପାରେ? ଏହା ହେଉଛି କଂଗ୍ରେସର ସଂସ୍କାର। ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ବି ଦେଶରେ ଦଙ୍ଗା ହୁଏ, ସେଥିରେ କଂଗ୍ରେସର ହାତ ରହିଥାଏ। ଏହାକୁ ନେଇ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। Bureau report, MTC news.